ସ୍ୟାମପୁର ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ସାମ୍ନାକୁ ଆସିଥିଲା ଅଜବ ଦୃଶ୍ୟ ଯେ ପିଲାମାନଙ୍କ ମୁଣ୍ଡରେ ଛାତ ନାହିଁ, କିନ୍ତୁ ପାଠ ପଢ଼ିବାର ଜୋଶ ସେମାନେ ହରେଇ ନାହାନ୍ତି, ଖରାରେ ବସି ପାଠ ପଢ଼ୁଛନ୍ତି। ମୁଁ ଚିତ୍ର ଦେଖାଇବାକୁ ଚାହିଁବି, ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯିଏ ରହିଛନ୍ତି, ଯେ କିଭଳି ଭାବରେ କୁନି କୁନି ପିଲାମାନେ ବିନା ଛାତରେ ବାଲି ଉପରେ ପେଟି ଯେଉଁ ରହିଛି ପକେଇ ସେମାନେ ପାଠ ପଢ଼ୁଛନ୍ତି, ଯାହା ବେଶ କଷ୍ଟଦାୟକ କଥା, କାରଣ ସେମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ସେ ଛାତ ନାହିଁ, ପାଖରେ ପଖାଳ କଂସା ଅଛି ଏବଂ ସେମାନେ ପାଠ ପଢ଼ୁଛନ୍ତି। ଏବଂ ଇଏ କେମିତି ଭାବରେ ପାଠ ପଢ଼ିବେ, ଆଗକୁ ବଢ଼ିବେ, ସିଏ ଏବେ ଗୋଟେ ଚିନ୍ତାର ବିଷୟ, କାରଣ ଘର ଯେହେତୁ ନଥିବା ସମସ୍ୟା ହେଉଛି, ସ୍କୁଲ ଯାଇପାରୁନାହାନ୍ତି, ଠିକ୍ସେ ପାଠ ପଢ଼ୁନାହାନ୍ତି। 2 ଦିନ ହେଇଗଲାଣି ସେମାନେ ସ୍କୁଲ ଯାଉନାହାନ୍ତି ଏବଂ ଆଜି ରବିବାର ଥିବାରୁ ସେମାନେ ଘରେ ବସି ପାଠ ପଢ଼ୁଛନ୍ତି। ତାଙ୍କ ମା ଅଛନ୍ତି। ମ୍ୟାଡ଼ାମ୍, ଆମେ ଦେଖୁଛୁ ଯେ ଏମାନେ ପାଠ ପଢ଼ୁଛନ୍ତି ବାହାରେ, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ବ୍ୟଥିତ କରୁଥିବ ଯେ ଘର ନାହିଁ, ପିଲା ଛୁଆଙ୍କୁ ନେଇ ଏବେ କୋଉଠିକି ଯିବେ ଏବଂ କ'ଣ କରିବେ?
କୋଉଠିକି ଯିବୁ ଆଜ୍ଞା? 3 ଦିନ ହେଲା ତ ଭୋକ ଉପାସରେ ଖରାରେ ପିଲାମାନଙ୍କୁ ଧରିକି ପଡ଼ିକି ରହିଛୁ। କୋଉଠିକି ଯିବୁ? କିଏ ସେ ଆମ ଦୁଃଖ ଶୁଣୁଛି? ମୋହନ ବାବୁଙ୍କ ଦେଖାଯାଉନି, ତାଙ୍କ ନଜରକୁ କ'ଣ ଆସୁନି? ଆମେ ଏତେ ଅବସ୍ଥାରେ ରହିଛୁ, କିଛି ବି ଟିକେ ଦୟା କରୁନା।
ରୋଷେଇ ହେଇଛି?
ନାଇଁ ଆଜ୍ଞା, ଏଇଠି 3 ଦିନର ଭାତ, 3 ଦିନର ଭାତ ରାତିରେ ଯେଉଁ ରୋଷେଇ କରିଥିଲୁ ସେଇ ଭାତକୁ ପିଲାମାନଙ୍କୁ ଦେଉଛୁ, ଖାଇବାକୁ ପାଉନୁ। ପାଣି ଟିକେ ବି ଥିଲା ଟ୍ୟୁବୱେଲ୍ ଅଛି, ତାକୁ ବି ଭାଙ୍ଗିଦେଲେ। ମୋହନ ସରକାର ଆମର କିଛି ବି ଦୁଃଖ ବୁଝିଲାନି। ପିଲାମାନେ ପାଠ ପଢ଼ି ଯାଇପାରିଲେନି, ଖରା ତରାରେ ବସିକି ଖାଇବାକୁ ପାଉନାହାନ୍ତି, ଏଇଠି ବସିକି।
କ'ଣ କରନ୍ତି ଆପଣଙ୍କ ପରିବାର ଲୋକ, କେମିତି ଚଳନ୍ତି?
ଆଜ୍ଞା, ବାସନ ମାଜୁ, ଘର ପୋଛୁ, ସମୟରେ କାମ କରୁ, କରିକି ପିଲାମାନଙ୍କୁ ପାଠ ସାଠ ପଢ଼େଇଥିଲୁ। ହେଲେ ଆମର ସବୁ ମାଟିରେ ମିଶିଗଲା, ପିଲାଙ୍କ ଭବିଷ୍ୟତ ବି ଅନ୍ଧାର ହେଇଗଲା ଆଜ୍ଞା।
ଏବେ କୋଉଠି ରହିବେ ଭାବିଛନ୍ତି? କୋଉଠି?
ଘର ଭଡ଼ା ମିଳୁନାହିଁ ଆଜ୍ଞା, 8,000 10,000 କହୁଛନ୍ତି। ଯୋଉଠିକି ଯାଉଛୁ ସେମାନେ ନାହିଁ କରୁଛନ୍ତି, କହୁଛନ୍ତି ନାହିଁ 10,000 ଘର ଭଡ଼ା। ଆମେ ଆଜ୍ଞା କୋଉଠି ଆଜ୍ଞା, ଆମର ତ ଇନକମ୍ ନାହିଁ, ଆମେ ତ ମାସକୁ 5,000 ବି ଇନକମ୍ କରିପାରୁନୁ।
ଦେଇକି ରହିପାରିବେ 10,000 ଘର?
ପିଲାଙ୍କୁ ପାଠ ପଢ଼େଇବୁ, ଡ୍ରେସ୍ ଏସବୁ କୋଉଠୁ ଦେବୁ ଆଜ୍ଞା?
ନିଶ୍ଚିତ ଭାବରେ ଇଏ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ଘର ଭାଙ୍ଗିବା ପରେ ସେମାନଙ୍କ ମୁଣ୍ଡରେ ଚିନ୍ତା, ଏବେ କେଉଁଠି ସେମାନେ ଯାଇ ରହିବେ। ଏବଂ ଏ ପିଲାଙ୍କ କଥା ବିଶେଷ କରି ଆମେ ଯଦି ଚିନ୍ତା କରିବା ଯେ ଖରା ଏବଂ ରାତିର କାକର ଏମାନଙ୍କ ସାହାରା ସାଜିଛି ଏବଂ ଖୋଲା ଆକାଶ ତଳେ ସେମାନେ ରହୁଛନ୍ତି। 3 ଦିନର ପଖାଳ ଯାହା ଥିଲା ତାକୁ ଖାଉଛନ୍ତି ଏବଂ ତାକୁ ଗୋଟେ ପଟେ ପଖାଳ ଭାତ ଏବଂ ଗୋଟେ ପଟେ ପାଠ ପଢ଼ୁଛନ୍ତି ବସି ଏ କୁନି କୁନି ପିଲାମାନେ। ତେବେ ଏମାନଙ୍କ ସ୍ଥିତି କ'ଣ ହେବ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।